ବୋର୍ଡର ଗାଭାସ୍କର ଟ୍ରଫି ପୂର୍ବରୁ ଟିମ୍ ଇଣ୍ଡିଆ ଓ ଟିମ୍ ଅଷ୍ଟ୍ରେଲିଆ ପୂର୍ବ ପ୍ଲେୟାରଙ୍କ ମଧ୍ୟରେ ହେଲା ତୁ ତୁ ମେ ମେ। ନିକଟରେ ଆଇସିସି ସମୀକ୍ଷା ବକ୍ତବ୍ୟରେ ଅଷ୍ଟ୍ରେଲିଆର ଲେଜେଣ୍ଡ ରିକି ପଣ୍ଟିଂ ତାଙ୍କ ପୂର୍ବତନ ଦଳକୁ ବୋର୍ଡର ଗାଭାସ୍କର ଟ୍ରଫିରେ 3-1 ସିରିଜ ସ୍କୋର ଲାଇନ୍ ପୂର୍ବାନୁମାନ କରିଛନ୍ତି ଏବଂ ରବି ଶାସ୍ତ୍ରୀ ଏହା ଜବାବରେ ଗୁରୁତ୍ୱପୂର୍ଣ୍ଣ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ସିରିଜ ପୂର୍ବରୁ ନିଜର ମତ ରଖିଛନ୍ତି। ଭାରତ ନିଜର ଅଭିଜିତ ଟପ୍ ଅର୍ଡର ଉପରେ ନିର୍ଭରଶୀଳ ହେବ, ଯେଉଁଥିରେ ଅଧିନାୟକ ରୋହିତ ଶର୍ମା ଓ ପୂର୍ବତନ ଅଧିନାୟକ ବିରାଟ କୋହଲି। ଏବଂ ରବି ଶାସ୍ତ୍ରୀ ବିଶ୍ୱାସ କରନ୍ତି ଯେ ଯଦି ଟିମ୍ ଇଣ୍ଡିଆ ବୋର୍ଡର ଗାଭାସ୍କର ଟ୍ରଫି ବଜାୟ ରଖିବାକୁ ଚାହାନ୍ତି, ତେବେ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କୁ ମ୍ୟାଚ୍ରେ ନିଆଁ ଲଗାଇବାକୁ ପଡ଼ିବ। ଅଷ୍ଟ୍ରେଲିଆରେ ପାଞ୍ଚଟି ଟେଷ୍ଟ ମ୍ୟାଚ୍ରେ ବୋର୍ଡର ଗାଭାସ୍କର ଟ୍ରଫି ଏକ ହାସ୍ୟରସ ହେବ ବୋଲି ରବି ଶାସ୍ତ୍ରୀ କହିଛନ୍ତି। ମନେ ରଖ, ଗତ ଦୁଇ ଗସ୍ତରେ ଭାରତ ଦୁଇଥର ଅଷ୍ଟ୍ରେଲିଆକୁ ପରାସ୍ତ କରିଛି ଏବଂ ପ୍ରାୟ ଏକ ଦଶନ୍ଧି ମଧ୍ୟରେ ଅଷ୍ଟ୍ରେଲିଆ ବୋର୍ଡର ଗାଭାସ୍କର ଟ୍ରଫିରେ ହାତ ରଖିନାହିଁ ଏବଂ ଏହି କାରଣରୁ ଟେଷ୍ଟ ମ୍ୟାଚ୍ କ୍ରିକେଟରେ ଏହି ଦୁଇଟି ହେଭିୱେଟ୍ ପାଇଁ ସମସ୍ତେ ଅପେକ୍ଷା କରିବେ। ଏହି ସିରିଜ ଏକ ହେକ୍ ହେବାକୁ ଯାଉଛି ଏବଂ ଭାରତ ଏହାକୁ ହ୍ୟାଟ୍ରିକ୍ କରିବାରେ ସମସ୍ତ ସୁଯୋଗ ଅଛି, କାରଣ ଟିମ୍ ଇଣ୍ଡିଆ ସେମାନଙ୍କର ବୋଲରକୁ ଫିଟ୍ ରଖୁଛି। ଯଦି ସେମାନେ ଭଲ ବ୍ୟାଟିଂ କରିପାରିବେ, ତେବେ ସେମାନେ ପୁଣି ଥରେ ଅଷ୍ଟ୍ରେଲିଆକୁ ପରାସ୍ତ କରିପାରିବେ। ଅଷ୍ଟ୍ରେଲିଆ ପ୍ରତିଶୋଧ ଚାହୁଁଛି, ଆମେ ଜାଣୁ ବୋଲି ରବି ଶାସ୍ତ୍ରୀ କହିଛନ୍ତି। କଙ୍ଗାରୁମାନେ ସୁଶୀଲା ହେବେ। ସେମାନେ ଭାରତୀୟଙ୍କୁ ଗଳାକୁ ଯିବାକୁ ଚାହିଁବେ ନାହିଁ, କାରଣ ସେମାନେ ଦୁଇଥର ଅଷ୍ଟ୍ରେଲିଆରେ ସେମାନଙ୍କୁ ଭାରତ ଟିମ୍ ମାତ୍ ଦେଇଥିଲା। ସେହି ସିରିଜ ଆରମ୍ଭ ହେବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବି ନାହିଁ। ମୁଁ ଭାବୁଛି ଭାରତ ଅଷ୍ଟ୍ରେଲିଆରେ ହ୍ୟାଟ୍ରିକ୍ ଟେଷ୍ଟ ସିରିଜ ବିଜୟ କରିପାରିବ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।